ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ୍ ଅନ୍ତର୍ଗତ କମଳାଙ୍ଗ ପଞ୍ଚାୟତ ବାବା କମଳେଶ୍ୱର ମହାଦେବ ମନ୍ଦିର ଦୀର୍ଘ ବର୍ଷ ଧରି ମହାଶିବରାତ୍ରି ଜାଗର ପାଳିତ ହୋଇଥାଏ। ସେଠାରେ ବାବା କମଳେଶ୍ୱରଙ୍କ ମନ୍ଦିର ଡଙ୍ଗାରେ ଠାକୁର ବସିଅଛନ୍ତି। ମା ବ୍ରାହ୍ମଣୀ ନଦୀ କୂଳରେ ମହାଦେବ ମନ୍ଦିର ଅବସ୍ଥିତ। ବ୍ରାହ୍ମଣୀ ନଦୀରେ ଶବ୍ଦରେ ବୋହିଯାଉଥିବା ପାଣି ସୌନ୍ଦର୍ଯ୍ୟ ମଧ୍ୟରେ ଅବସ୍ଥିତ ଥିବା ଏହି ପ୍ରାଚୀନ ଶୈବପୀଠ ଭଗବାନ ଶମ୍ଭୁଙ୍କ ପବିତ୍ର ଜାଗର ଯାତ୍ରା ପ୍ରତିବର୍ଷ ଭଳି ଚଳିତ ବର୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା ଚାଲିଛି। ଲୋକମାନେ ଯାହା ମାନସିକ କରନ୍ତି, ତାହା ପୂର୍ଣ୍ଣ ହୋଇଥାଏ, ଲୋକଙ୍କର ବିଶ୍ୱାସ ରହିଛି।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ମୁଁ କମଳାଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଜାଗର ଯେଉଁ ଇଏ ଜାଗର ଉପରେ ଆପଣ କ'ଣ କହିବେ?
ଜାଗର ଇଏ ତ ଆମର ମହାଦେବଙ୍କର ସବୁଠୁ ବଡ଼ ପର୍ବ। ଆମର ଏ କମଳେଶ୍ୱର ମନ୍ଦିରରେ ପ୍ରତିବର୍ଷ ଅତି ଆଡ଼ମ୍ବରରେ ଜାଗର ପର୍ବ ପାଳନ ହୁଏ। ଏହା ବ୍ୟତୀତ ମହାଦେବଙ୍କର ଯାହା ବି ନୀତିକାନ୍ତି ଅଛି, ସେହି ହିସାବରେ କମଳେଶ୍ୱର ମନ୍ଦିରରେ ପ୍ରତିବର୍ଷ ସବୁ ନୀତିକାନ୍ତିକୁ ଆଡ଼ମ୍ବରରେ ପାଳନ କରାଯାଏ।
ଏ ଠାକୁର କେତେ ବର୍ଷ ହେଲାଣି?
ଆମର କମଳେଶ୍ୱର ମନ୍ଦିର ହେଉଛନ୍ତି ସର୍ବପୁରାତନ ମନ୍ଦିର। ଏଠି ଆମର ବ୍ରାହ୍ମଣୀ ନଦୀ କୂଳରେ ହେଉଛି ମନ୍ଦିର। ଏ ରାଜା ରାଜୁଡ଼ା ଅମଳର ମନ୍ଦିର। କିନ୍ତୁ ସେଇ ହିସାବରେ ଆମର ମନ୍ଦିରର ଡେଭଲପମେଣ୍ଟ ହେଇପାରି ନାହିଁ। ଏଠିକି ପ୍ରାୟ ପ୍ରତି ପର୍ବରେ ହଜାର ହଜାର ଶ୍ରଦ୍ଧାଳୁ ଏଠି ଠାକୁରଙ୍କର ଦର୍ଶନ ଏବଂ ଆଶୀର୍ବାଦ ନେବା ପାଇଁ ଆସନ୍ତି। ମୁଁ ସରକାରଙ୍କୁ ଆମର ମନ୍ଦିରର ଡେଭଲପମେଣ୍ଟ ବିଷୟରେ ବହୁତ ଥର ଜଣାଇଲିଣି, କିନ୍ତୁ ସରକାର ଏଥିପ୍ରତି କର୍ଣ୍ଣପାତ ଦେଉନାହାନ୍ତି। ମନ୍ଦିରରେ ଆମର ଗୋଟେ ଭଲ ପାଚେରୀଟିଏ ନାହିଁ। ଆମର ନଦୀ ବଢ଼ି ଆସିବା ସମୟରେ ମଧ୍ୟ ନଦୀ ମନ୍ଦିର ଭିତରେ ମଧ୍ୟ ପାଣି ପଶିଯାଉଛି। ଏଠି ଆମର ମନ୍ଦିରରେ ଗୋଟେ ସୁନ୍ଦର ପାର୍କ ନିର୍ମାଣ ପାଇଁ ମଧ୍ୟ ମୁଁ ସରକାରଙ୍କୁ ଜଣେଇଛି। ମୁଁ ଆଶା ରଖୁଛି, ଆଗାମୀ ଦିନରେ ସରକାର ନିଶ୍ଚିତ ଭାବରେ ଆମ ଦାବିକୁ ଶୁଣିବେ ଏବଂ ଏ ମନ୍ଦିରର ନିହାତି ଭାବରେ ପୁନରୁଦ୍ଧାର ହେବ ଏବଂ ଅତି ସୁନ୍ଦର ପରିବେଶ ଗୋଟେ ତିଆରି କରିବେ। ଏବେ ହଜାର ହଜାର ଶ୍ରଦ୍ଧାଳୁ ଅଛନ୍ତି, ଆଗାମୀ ଦିନରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆହୁରି ବଢ଼ିବ ଏବଂ ବହୁତ ଅଧିକା ଶ୍ରଦ୍ଧାଳୁ ଏଠିକି ଆସି ଆମର ବାବାଙ୍କର ଆଶୀର୍ବାଦ ନେବେ।
ଧନ୍ୟବାଦ।
ଶ୍ରୀନିବାସ ମହାପାତ୍ର, ମୁଁ ଜଣେ ସେବାୟତ ଏବଂ ମୁଁ ଛୋଟ ଦିନରୁ ଦେଖି ଆସୁଛି, ବାବାଙ୍କର ମହାଜାଗର ବହୁତ ଆଡ଼ମ୍ବରରେ ପାଳିତ ହେଉଛି ଏବଂ ଅସଂଖ୍ୟ ଲୋକ ଏଠି ଯୋଗଦାନ କରୁଛନ୍ତି ଏବଂ ବାବାଙ୍କ ପାଖେ ମାନସିକ ପାଉଛନ୍ତି ଏବଂ ସମସ୍ତଙ୍କର ମନସ୍କାମନା ବାବା ପୂର୍ଣ୍ଣ କରୁଛନ୍ତି। ବାବା ରାଜୁଡ଼ା ସମୟରୁ ମୁଁ ଦେଖି ଆସୁଛି। ମୁଁ ଯେତେବେଳେ ଛୋଟ ଥିଲି, ମୋ ବାପା ଜେଜେବାପାଙ୍କ ଅମଳରୁ ମୁଁ ଦେଖି ଆସୁଛି, ଏଠି ବହୁତ ଆଡ଼ମ୍ବରରେ ପୂଜା ପାଳିତ ହେଉଛି ଏବଂ ଲୋକମାନେ ବହୁତ ପ୍ରଭୁଙ୍କର ଲୀଳା ଏମିତି ଲାଗିଥାଉ। ଏବଂ ମୁଁ ମଧ୍ୟ ଆଉ କିଛି କହିବାକୁ ଚାହୁଁଛି, ଆମର ପ୍ରଶାସନ ତରଫରୁ ଯଦି କିଛି ଅନୁଷ୍ଠାନକୁ ଆମର କିଛି ସହାୟକ ମିଳନ୍ତା, ତାହେଲେ ଆମ ଏ ପୂଜା କମିଟି ଆଉ ଟିକେ ଇମ୍ପ୍ରୁଭ୍ କରନ୍ତା, ମୁଁ ଏତିକି ଆଶା କରୁଛି। ଏବଂ ମୋର କମଳା ସାତ ସାହିର ପ୍ରଜା ତରଫରୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ପ୍ରଶାସନ ତରଫରୁ ଯଦି ଆମକୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ଆମ ବାବା କମଳେଶ୍ୱରଙ୍କର ପୂଜା ଆହୁରି କିଛି ବହୁତ ଭଲ ଭାବରେ ହୋଇପାରନ୍ତା। ଏତିକି କହି ମୁଁ।
ଦିଆଯିବ, ତା ଉପରେ ନିଷ୍କର୍ଷ ଗୋଟେ ବିଚାର କଲେ ଯେ ରଜା କହିଲେ ଯେ ଯେହେତୁ ଏଠି ଆମର ଗାଁ ନାଁ ହେଉଛି କମଳାଙ୍ଗ, ତେଣୁ ଏଇ କମଳାଙ୍ଗ ଗାଁକୁ ମାନେ ଇଏ।
ଭାସ୍କର ମହାପାତ୍ର ଆଜ୍ଞା।
ଜାଗର ଉପରେ କ'ଣ ଆପଣ କହିବେ?
ହଁ, ଜାଗର ଉପଲକ୍ଷେ ଆଜ୍ଞା ଏମିତି ଆମର ଚାଲିଛି। ଠାକୁର ତ ଆମର ପ୍ରତ୍ୟକ୍ଷ ଠାକୁର, ଏଣୁ ଲୋକମାନେ ସବୁ ଯିବା ଆସିବା ଚାଲିଛି। ଆମ ଥାନା ପୌରସଭା ବି ଆମ କମିଟି, ଟ୍ରଷ୍ଟ କମିଟି ଆମର ସବୁ ଆନ୍ଦୋଳନ କରି ଟ୍ରଷ୍ଟ କମିଟି ଥାନା ଫାନା ଆମର ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଚଳେଇଛୁ। ଏମିତି ଅନୁଷ୍ଠାନ ଆମର ଚାଲିଛି, ଅନେକ ଦିନ ହେଲା ଚାଲିଲାଣି। ଆହୁରି ଭଗବାନଙ୍କର ଇଚ୍ଛା, ଯେଦିନ ଚାଲିବା କଥା ଚାଲିବ ଆଉ।
ଆଜ୍ଞା, ମୋ ଘର ହେଉଛି କମଳାଙ୍ଗ, ମୋ ନାଁ ହେଉଛି ନରେଶ୍ୱର ମହାପାତ୍ର। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ବାବା କମଳେଶ୍ୱରଙ୍କର ଜାଗର ଉତ୍ସବରେ ଆମର ସମସ୍ତ ମା ଭଉଣୀମାନେ ଏବଂ ଆମର ଛୋଟ ସେବାସୀମାନଙ୍କର ସୁଚାରୁ ରୂପେ ଆମେ ମନ୍ଦିର କାର୍ଯ୍ୟ କରୁଛୁ। ଏଣୁ ଏତିକି ମୁଁ କହୁଛି ଯେ ଭକ୍ତମାନଙ୍କର ମଙ୍ଗଳ କରି ଯାହାର ଅଭିଳାଷ ପୂର୍ଣ୍ଣ କରନ୍ତୁ ବାବା କମଳେଶ୍ୱର। ବୋଲ ଆନନ୍ଦ ଏକବାର, ଏ ଜନଜାତିର ଜାଗର ଆନନ୍ଦ ଏକବାର, ଆହୁରି ଏକବାର, ସଂସାର ମଙ୍ଗଳ ଆନନ୍ଦ ଏକବାର।
ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।